ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ।
ଆମେ ଲଙ୍ଗ ଟାଇମ୍ ତମ ବ୍ଲଗରେ ଆସିଛି।
ମୁଁ ବି ତ ଲଙ୍ଗ ଟାଇମ୍ ପରେ ବି ବନଉଛି ଭିଡ଼ିଓଟା। ଆଜି ସଣ୍ଡେ ଅଛି, ଆମେ ସମସ୍ତେ ଆଜି ମିଶିକି ଯାଉଛୁ ଟିକେ ବୁଲିବାକୁ। ବହୁତ ଦିନ ପରେ, ବହୁତ ଦିନ ପରେ ଆମ ସମସ୍ତଙ୍କୁ ଟିକେ ଟାଇମ୍ ମିଳିଛି ଏକା ସାଙ୍ଗରେ ମିଶିକି ବୁଲିବା ପାଇଁ। ତ ସମସ୍ତଙ୍କ ଗେଟଅପ୍ ଦେଖୁଥିବେ, ଶାଢ଼ୀ ପିନ୍ଧିକି ସମସ୍ତେ ଯାଉଛୁ। କୋଉଠିକି ଯାଉଛୁ ଏବେ ଆମେ କହିବୁନି, ବ୍ଲଗ୍ଟାକୁ ଦେଖନ୍ତୁ ଏଣ୍ଡ ଯାଏଁ, ଜାଣିପାରିବେ ଆମେ କୋଉଠିକି ଯାଉଛୁ। ଗୋଟେ ଭଲ ଜାଗାକୁ ଯାଉଛୁ, ମନ୍ଦିର ସ୍ଥାନକୁ।
ମୁଁ ଅଛି, ମୁଁ ଅଛି।
ହଁ, ଇଏ ତ ଆମର ପୁରା
କେମିତି ଲାଗୁଛି ଟିକେ କମେଣ୍ଟ କରି ମତେ କହିବେ।
ବହୁତ ବଢ଼ିଆ ଲାଗୁଛି। ଚାଲ, ଏବେ ବାହାରିବା। ସମସ୍ତେ ଏବେ ରେଡି ହେଉଛନ୍ତି। ପିଙ୍କି ଆମର ହାଡ଼କୁ ବୁଲି ଯାଉଛି। ଚାଲ, ହଁ, ଯିବା ତ।
ଚାଲ।
ଚାଲ।
ଖରା ଭଳିଆ।
ଖରା ବେଳେ ହିଁ ବାହାରୁଛୁ ଆମେ। ଆସି ହେଇ ବାଜିଯିବ ଏବେ 3ଟା। ଚାଲ, ଆଉ ଜଣେ ବି ଅଛି, ଆସିଯା ଟିକେ। ଇଏ ଆମର ସମସ୍ତଙ୍କଠୁ କୁନିଟା ତ, ସେ ସେଥିପାଇଁ ଆଜି ଡ୍ରେସ୍ରେ ଯାଉଛି, ତାକୁ ଶାଢ଼ୀ ପିନ୍ଧିବାକୁ ପସନ୍ଦ ନୁହଁ। ଚାଲ ଯିବା। ଫାଇନାଲି ଆମେ ଏବେ ବାହାରିକି ତଳକୁ ଆସିଗଲୁ। ଏତେ ଟାଇମ୍ ଲଗାଉଛନ୍ତି ରେଡ଼ି ହେବାକୁ, ମୁଁ ବି ତ ଟାଇମ୍ ଲଗାଉଛି। ସମସ୍ତେ ଏବେ ବାହାରିକି ଚାଲି ଚାଲିକି ଯାଉଛୁ।
ଚାଲି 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 ଚାଲି।
ସମସ୍ତଙ୍କ ଗେଟଅପ୍ ଟିକେ ଦେଖୁଥାନ୍ତି। ଖାଲି phone, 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 phone. ପୁଣି ବସ୍ରେ ଯିବାକୁ ପଡ଼ିବ। ବ୍ରାଇଟନେସ୍ ନଦେଲେ ବି ଦେଖାଯିବ। ଏ ଶାଢ଼ୀ ପିନ୍ଧା ଆଇଡ଼ିଆଟା କାହାର ଥିଲା? ତୋର ଥିଲା? ଘାଣ୍ଟି ହେଇଯାଉଛି, ପବନଟା ହଉଛି ନା, ଆଉ ଚାଲିପାରୁନୁ। ଅଭ୍ୟାସ ନାହିଁ ଶାଢ଼ୀ ପିନ୍ଧିବାର, କ'ଣ କରିବୁ? ଏଇଆ ତ ଟେନସନ୍ ନାହିଁ ଆଉ, ସେ ତ ଚାଲିଛି ସ୍ମୁଥଲି, ଟୁଙ୍ଗ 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 ହେଇ ଚାଲିଛି। ଭଲ ଦେଖାଯାଉଛି ମା।
ଭଲ ଦେଖାଯାଉଛି?
ହଁ।
କେମିତି ଭଲ ଦେଖାଯାଉଛି? କେତେ ଭଲ ଦେଖାଯାଉଛି?
କେତେ ଭଲ ଦେଖାଯାଉଛି ସେଇଟା କମେଣ୍ଟ ଆସିଲେ ଜଣା ପଡ଼ିବ ତୁ କେତେ ଭଲ ଦେଖାଯାଉଛୁ। କମେଣ୍ଟରେ କହିଦେବେ ସେ କେତେ ଭଲ ଦେଖାଯାଉଛି।
କେତେ ଭଲ ଦେଖାଯାଉଛି।
ଆମେ ଏବେ ଯାଉଛୁ ବୁଲିବା ଲାଗି, କୋଉଠିକି କହିବିନି।
କେସ୍ ଆଣିନି।
ହଉ ଚାଲ, ଏବେ ଯାଇକି ବସ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିବାକୁ ପଡ଼ିବନି ହୁଏତ, ଆମ ବସ୍ ଆମକୁ ବି ଆମ ଟାଇମ୍ରେ ଆମେ ପହଞ୍ଚିବା ଭିତରେ ବି ସେ କ୍ରସ୍ କରିଯାଇଥାଇପାରେ। କ'ଣ ପାଇଁ ନା ଆମେ ଚାଲି ହେଉନି ନା ଶାଢ଼ୀରେ। ହଉ। ମୁଁ ଟିକେ ଏଇ ଶାଢ଼ୀଟା ପିନ୍ଧିଥିଲି ଜାଗରରେ, କିନ୍ତୁ ମୋତେ ଏତେ କମ୍ଫର୍ଟେବଲ୍ ଲାଗିନଥିଲା, ଏତେ ବୁଲି ପାରିନଥିଲି। ଆଜି ପିନ୍ଧିକି ଟିକେ ବୁଲି ଦେଉଛି ଆଉ।
କେମିତି ଲାଗୁଛି? ମୋ ମୁଣ୍ଡ ଫାଟିଗଲା।
ଆମେ ଏବେ ବସ୍ରେ ଆସିକି ଅଧା ବାଟରେ ଓହ୍ଲେଇ ଗଲୁ। 19 ନମ୍ବର ବସ୍ରେ ଯିବା କଥା, 19 ନମ୍ବର ବସ୍ ରହିଲା ନା। ଆମେ ଏବେ ଠିଆ ହେଇଛୁ ସବୁ। ଓଲା ନାଇଁ ନା, ସମୟ ତ
ଠିଆ ହେଇଛୁ ଆମେ ଏଇ ରାସ୍ତା ମଝିରେ।
ଆଉ 4 କିଲୋମିଟର ବାଟ ଅଛି, କିନ୍ତୁ ଆମେ ଯାଇପାରୁନୁ। କିଏ ଚାଲ ଯିବା, ଅଟୋ ତ ଗୋଟେ ରହିଛି, ଦେଖାଯାଉ। ଫାଇନାଲି ଆମେ ଅଟୋ ପାଇଗଲୁ, ଏବେ ଯାଉଛୁ ମନ୍ଦିର ପାଖକୁ ପହଞ୍ଚିବୁ। ଟାୟାର୍ଡ଼ ଲାଗୁଛି, ବସ୍ ଆସୁ ଆସୁ ଟାୟାର୍ଡ଼ ଲାଗିଲାଣି, କାହିଁକିନା ସେ 3ଟା ବାଜିଯିବ। 3ଟା ବାଜିଲାଣି ନା? ଅଲରେଡ଼ି 3ଟା ବାଜିଲାଣି।
ଅଲରେଡ଼ି ବାଜିଲାଣି 3:30, 3ଟା 28।
ମୁଁ ବସ୍ରେ ଟିକେ ଶୋଇପଡ଼ିଥିଲି, ମୋ ମୁଣ୍ଡ ବହୁତ ପେନ୍ ହେଉଥିଲା ତ ଶୋଇପଡ଼ିଥିଲି। ଆମେ ଏବେ ଯାଉଛୁ ଅଟୋରେ ପାଞ୍ଚ ଜଣ। ଚାଲ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିଗଲୁ ସିନା, ମନ୍ଦିରରେ ପ୍ରି ୱେଡ଼ିଂ ଚାଲିଛି ବୋଲି ଏବେ ଲକ୍ ପକେଇଛନ୍ତି। କେତେବେଳେ ଖୋଲିବେ ଯେ ଆମେ ସମସ୍ତେ ଆସିକି ଏତେ ଦୂରରୁ ଠିଆ ହେଇଛୁ ଟିକେ ଦେଖିବୁ ବୋଲି। ମାନେ ପ୍ରି ୱେଡ଼ିଂ ହେବ ବୋଲି କ'ଣ ମନ୍ଦିର ବି ତାଲା।
ପବ୍ଲିକ ନା ପ୍ରାଇଭେଟ ଏଇଟା ମୁଁ ବି
ଜଣା ବି ପଡ଼ୁନି। ଛାଡ଼, ତାଙ୍କ ପର୍ସନାଲ କଥା, ଆମର କ'ଣ ଅଛି। କେତେ ଲୋକ ଆସିକି ଏଠି ୱେଟ୍ ବି କରିଛନ୍ତି ସବୁ। କ'ଣ କରିବେ, ସବୁ ତ ବନ୍ଦ ଅଛି। ଆଉ ମନ୍ଦିର ଏପର୍ଯ୍ୟନ୍ତ ଫିଟା ହେଇନି, ଆମେ ଟେନସନ୍ ଏଠି ହେଇଛି। ଏମାନଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲାଣି, ଦେଖୁନାହାନ୍ତି କି ପୋଜ୍ର ବାବା। ଇଏ ତ ଫଟୋ ଧରିକି ଖାଲି କ୍ୟାମେରା ଧରିକି ଚାଲିଛି ତାର ଫଟୋ ଉଠେ। ଆଉ ସେ କହିଛି ଯେ ମୋତେ ମୋର ଭଲ ଭଲ ଫଟୋ ସବୁ ଉଠେଇଦେବ। ଦେଖନ୍ତୁ ତ, ଚୁଟି ଫୁଟି କାଟି ପୁରା ସେତିକି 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 ଷ୍ଟାଇଲ୍ ମାର ହେଇଗଲା। ଆଉ ଇଏ ଦୁଇ ଜଣ ଚୁପଚାପ କରି ତାଙ୍କର ଠିଆ ହେଇଛନ୍ତି, କ'ଣ କରିବେ, ମନ ଦୁଃଖ। ଆରେ ଗ୍ରିଲ୍ ତ ଖୋଲା ହେଲେ ଭିତରକୁ ଯାଇକିନା ଟିକେ ଫଟୋ ଉଠେଇବୁ। ଠାକୁରଙ୍କୁ ଦେଖି ଦେଖି ଆମେ ଏଇଠି ହିଁ ଠିଆ ହେଇଗଲୁ ଦେଖି ଦେଖି। ଏତେ ଦୂରରୁ ଆସିକି ବି କିଛି ଲାଭ ନାହିଁ, ଲକ୍ ଲକ୍ ଲକ୍। ମନ୍ଦିରରେ ପହଞ୍ଚି ଯାଇଛୁ। ଠାକୁରଙ୍କ କେତେ ସୁନ୍ଦର ଲାଗୁଛନ୍ତି।
सभी भक्तों से आग्रह है।
मंदिर समिति की तरफ से मंदिर प्रांगण में फ्री में प्रसाद शुरू हो जाएगा और 6:30 बजे भगवान की आरती होगी।
ସୁନ୍ଦର ଲାଗୁଛି view ସବୁ। ପାଖରେ ଗୋଟେ କୁନି ପାର୍କ।
जिन भक्तों को भगवान की आरती में शामिल होगा, 6:30 बजे का इंतजार।
ରୋଡ ସାଇଡରେ ଏଇଟା ଅଛି ନା?
जय श्री राधे।
ପୁଷ୍ପା ଆମର ଏଇଠି ବସି ପଡିଛନ୍ତି ଆସିକି, ମୋବାଇଲ ଖାଲି ଖେଞ୍ଚି ଚାଲିଛନ୍ତି। କଣ କହୁଛ? କଣ କହୁଛ? କଣ ପ୍ରସାଦ ହଉଛି, ଖାଇକି ଯିବତି? ହଁ, ଆଇ ଯେତେ ଦୂରରୁ କଷ୍ଟ କରିକି ଆଉ ଯିବା କି ନାହିଁ? ହଁ, ସେମାନେ ଆଉ ସମସ୍ତେ ଆଉ ତିନି ଜଣ ସେପଟେ ଅଛନ୍ତି, ମୁଁ ଦେଖାଉଛି କ୍ଲିୟର। ତିନି ଜଣ ଆମର ସେଠି ବସିକିନା ଭିଡ଼ିଓ ବନାଉଛନ୍ତି, ଆମକୁ ଟିକେ ଡାକୁ ବି ନାହାନ୍ତି। ହଉ, ବନାନ୍ତୁ ଭିଡ଼ିଓ, ଆମେ ବି ଏପଟେ ବସି ଭିଡ଼ିଓ ବନାଉଛୁ। ସୁନ୍ଦର ହେଇଛି, ଯେଉଁମାନେ ଆସୁଛନ୍ତି ଦେଖନ୍ତୁ ଭିଉ କେତେ ସୁନ୍ଦର ଅଛି।
ଏଠି ପ୍ରସାଦ ବଣ୍ଟା ହେଉଛି। ପ୍ରସାଦ ଖାଇବା ଲାଗି ଆମର ପ୍ରସାଦ ଧରିକି ବି ଅଲରେଡ଼ି ପଳେଇଗଲେଣି ସମସ୍ତେ, ଯାଉଛନ୍ତି ଆଗରେ ଆଗରେ ଗୋଟେ ଗୋଟେ। ସେ ଆମ ମ୍ୟାଡ଼ାମ୍ ତ ଦୁଇଟା ଧରିକି ଯାଉଛନ୍ତି ପୁରା। ଦେଖନ୍ତୁ, ସେଠି ବସି ଖାଉଛନ୍ତି ସମସ୍ତେ। ଆମେ ବି ସେଇଠି ସେ ସେପଟ ସାଇଡ଼ରେ ବସି ଖାଇବୁ। ଏଇ ପ୍ରସାଦରେ ଅଛି ଭାତ, ଡାଲମା, ଖଟା, ଲେମ୍ବୁ, ଲୁଣ ଆଉ ଯିଏ ଲଙ୍କା ବି ସବୁ କିଛି ଅଛି ଆଭେଲେବୁଲ୍। ଆଉ ଇଏ ତ ପୁରା ଖାଇଗଲାଣି ବସିକି, ଏମିତି ତାକୁ ଭୋକ। ଗାଇସ୍, ଦେଖ, ଲଙ୍କା ଲୁଣ ଦଳା ହେଉଛି ତାଙ୍କର ଖାଇବା ଲାଗି।
ଲଙ୍କା, ଲେମ୍ବୁ, ଲଙ୍କା ସବୁ।
ସନ୍ଧ୍ୟା ଆଗରୁ, ଯେହେତୁ ଆଜି ସଂକ୍ରାନ୍ତି ଅଛି ନା, ସନ୍ଧ୍ୟା ହେବା ଆଗରୁ ଖାଇବା କଥା, ଭାତ ଖାଇବା କଥା ନୁହଁ। ଯେହେତୁ ପ୍ରସାଦ ସନ୍ଧ୍ୟା ହେଇନି ବି ଏବେ ଯେହେତୁ, ସେଥିପାଇଁ ଆମେ ଖାଇଦେଉଛୁ।
ହଉ ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ହଉ, ଖାଇସାରିଲେ ଦେଖା ହବ ଆଉ।
ସରିଲେ ଆମେ ବାହାରିଲୁ ଯିବୁ ବୋଲି, କାହିଁକିନା ଆମେ ଯିବୁ ଭୁବନେଶ୍ୱର ନା, ଯେଟା ଯେହେତୁ କଟକରେ ରହୁଛି ତ ଯିବାକୁ ପଡ଼ିବ। ଇଚ୍ଛା ତ ହଉନି ଆଉ, ଇଚ୍ଛା ତ ହଉ, ଇଚ୍ଛା ହଉଛି ଯିବାକୁ ଏଇନା? ଇଚ୍ଛା ନଥିଲା, ଆଳତି ଥିଲା 7:30ରେ, ଇଚ୍ଛା ହଉନଥିଲା।
ପୁଣି ପହଡ଼
ହଁ, ଆମକୁ ବି ଆମେ ଯିବା ପାଇଁ ବି ହଇରାଣ ହେଇଯିବୁ, ସେଥିପାଇଁ ବାଧ୍ୟ ହେଇକି ଯାଉଛୁ। ତାହେଲେ ପୁଣି କେବେ ଦେଖା ହବା, ପୁଣି କେବେ ଆସିବା। ଆମେ ଟିକେ ଭିତରେ ରହିଯାଇଥିଲୁ, ଏମାନେ ସମସ୍ତେ ଆଗରେ ବାହାରିକି ଆସିକି ଆଗରେ ଠିଆ ହେଇଗଲେଣି, ବାହାରିକି ଯାଉଛନ୍ତି।
ବାହାରେ ଛିଡ଼ା ହେଇଥିଲୁ।
ହଉ, ଚାଲ ଯିବା ଏବେ, ଯାଇକି ରୁମ୍ ପହଞ୍ଚିବା।
ବସ୍ ପାଇଁ ଏବେ।
ଇଚ୍ଛା ହଉଛି ଯିବାକୁ? ଇଚ୍ଛା ହଉଛି ଯିବାକୁ? ଆଉ କିଛି ଟାଇମ୍, ଆଉ କିଛି ଟାଇମ୍ ରହିଥାନ୍ତୁ ତ, ରହିପାରିବାନି ଆଉ ଯାଉଛୁ ଆଉ। ଚାଲ ଯିବା।
ଚାଲିଯିବା କଣ, ସେଇଠି ବସ୍ ଷ୍ଟାଣ୍ଡ ଦେଖା ହବ।
ହଉ, ଠିକ ଅଛି, ଚାଲ ବସ୍ ଷ୍ଟାଣ୍ଡ ପାଖକୁ। କିଏ ମନା କଲା? ବସ୍ ଷ୍ଟାଣ୍ଡଟା କୋଉଠି ରହୁଛି କି? ଅଛି କି ଆଗରେ ମାନେ କେତେ ଆଗରେ?
ଆଗରେ। ବହୁତ ଆଗରେ।
ବହୁତ ଆଗରେ ଚାଲିବାକୁ ପଡ଼ିବ, ଶାଢ଼ୀ ପିନ୍ଧି ସହଜେ ଚାଲି ହଉନି। ହଉ, ଯିବା।
ଫାଇନାଲି ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ସମସ୍ତେ ବି ଖାଇ ପିଇ ସାରିକି ଶୋଇବାକୁ ଗଲେଣି। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ତ ଭିଡ଼ିଓରୁ ଭଏସ୍ କଟି ଯାଇଥିବାରୁ ମୋତେ ବି ଭଏସ୍ ଆଡ଼୍ କରିବାକୁ ପଡ଼ୁଛି। ତ ଏବେ ତ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ କେତେ ଟାୟାର୍ଡ଼ ଲାଗୁଥିବ। ତ ଆମେ ଏବେ ଯାହା ବି ଦିନ ସାରା ବୁଲିଲି, ଯେଉଁଠି ବି ବୁଲିଲି, ଯେଉଁ ମନ୍ଦିରକୁ ଯାଇଥିଲି, ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। କେତେ ସୁନ୍ଦର ହେଇଛି ପ୍ଲେସ୍ଟା, ଏତେ ସୁନ୍ଦର ଲାଗୁଛି, ମାନେ ସେଠି ମନ ପୁରା ଶାନ୍ତି ହେଇଯିବ ସେଠି ବସିଲେ କିଛି ଟାଇମ୍। ସୁନ୍ଦର ପବନ ତ କହିବି ହେବନି। ଖରାଦିନେ ତ ସେ ଜାଗାକୁ ମୁଁ ରେଫର୍ କରିବି କି ଯାଆନ୍ତୁ ଆପଣମାନେ, ବହୁତ ବଢ଼ିଆ ସେ ବୁଲିକି ଆସନ୍ତୁ। ପାଖରେ ତ ଏତେ ଦୋକାନ ଇଏ ନାହିଁ, ସାଙ୍ଗରେ କିଛି ଜିନିଷ ନେଇଥାନ୍ତୁ। ଯେହେତୁ ଆମେ ସଂକ୍ରାନ୍ତିରେ ଯାଇଥିଲୁ, ଏଠି ତ ଆମକୁ ଖାଇବା ପିଇବାକୁ ବି ଦେଇ ଦେଇଥିଲେ। ଅରୁଆ ଭାତ, ଡାଲମା, ଖଟା ଦେଇଥିଲେ। ଆପଣମାନଙ୍କୁ ତ ଦେଖେଇଛି, ଭିଡ଼ିଓରେ ଦେଖିଥିବେ। ବହୁତ ଖୁସି ଲାଗିଲା, ବହୁତ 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 ଖୁସି ଲାଗିଲା ଏମିତି ଜାଗାରେ ବୁଲିକି। କେବେ ତ ଆମକୁ ଆଉ ଥରେ ଟାଇମ୍ ମିଳିଲେ ଆମେ ନିଶ୍ଚୟ ଯିବୁ ସେ ଜାଗାକୁ। ଆପଣମାନେ ବି ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ଏତିକି ରହୁଛି, ଟାଟା, ବାଏ ବାଏ। ପୁଣି।